ମହେଶ ସାହୁଙ୍କ ପାଇଁ ଦଳ ଛାଡ଼ିଲେ ବିଧାୟିକା ସିମାରାଣି ନାୟକ। ତେବେ ହିନ୍ଦୋଳରୁ ମହେଶ ସାହୁଙ୍କୁ ବିଜେଡି ପ୍ରାର୍ଥୀ କରିବା ପରେ ଦଳ ଛାଡ଼ିଛନ୍ତି ବିଧାୟିକା ସିମାରାଣି ନାୟକ। ଦଳ ତାଙ୍କ ପ୍ରତି ଅବିଚାର କରିଛି ବୋଲି କହିବା ସହ ହିନ୍ଦୋଳରେ ମୋ ପ୍ରତି ବିପୁଳ ସମର୍ଥନ ଥାଇ ମଧ୍ୟ ମୋତେ ନ ପଚାରି କେଉଁ ଆଧାରରେ ଦଳ ଟିକେଟ୍ କାଟିଲା ବୋଲି ପ୍ରଶ୍ନ କରିଛନ୍ତି ସିମାରାଣି। ଏମିତିକି କିଛି ମୁଷ୍ଟିମେୟ ଲୋକଙ୍କ ଟଙ୍କା ପାଇଁ ମୋ ଟିକେଟ୍ କଟାଯାଇଛି ବୋଲି କହିବା ସହ ଆଗାମୀ ଦିନରେ ମୁଁ ଯଦି କେଉଁ ଦଳକୁ ଯାଇ ଏଠାରୁ ଲଢ଼େ ତେବେ ମୋର ସଂଗଠନ କିଭଳି ରହିଛି ତାହା ସମସ୍ତେ ଦେଖିବେ ବୋଲି ମଧ୍ୟ ସିଧାସଳଖ କହିଛନ୍ତି ସୀମା। ଅନ୍ୟପଟେ ବିଜେଡି ଛାଡ଼ିବା ପରେ ବିଜେପିକୁ ଯାଇପାରନ୍ତି ବୋଲି ଜୋର ଚର୍ଚ୍ଚା ଚାଲିଥିବା ବେଳେ କର୍ମୀଙ୍କ ସହ ଆଲୋଚନା ପରେ ଆଗାମୀ କାର୍ଯ୍ୟପନ୍ଥା ସ୍ଥିର କରିବେ ବୋଲି କହିଛନ୍ତି ସିମାରାଣି।
ମ୍ୟାଡ଼ାମ୍, ଆପଣ ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଥିଲେ, କେଉଁ ଆଧାରରେ ପ୍ରକୃତରେ ଟିକେଟ୍ କାଟିଲା ଦଳ ବୋଲି ଭାବୁଛନ୍ତି?
ସେଟା ଦଳ ଜାଣିଥିବ। ସଂଗଠନ ରଖିଛି, ଏବେ ବି କହୁଛି ସଂଗଠନ ରଖିଛି, ଭୋଟର ଜନସାଧାରଣ ସାଙ୍ଗରେ ଅଛନ୍ତି। ସବୁ ଦଳରେ ତ ଅଛି, କେଉଁଠି ମାଇନସ୍ ଅଛି, ପ୍ଲସ୍ ଅଛି, ସବୁ ଦଳରେ ଅଛି, ସବୁ ନେତାମାନଙ୍କର ଅଛି, ସବୁ MLA ମାନଙ୍କର ତ ବିରୋଧୀ ଅଛନ୍ତି। ମୋ ପାଖରେ କାହିଁ ଏତେ ଅନ୍ୟାୟ? ବହୁତ ପୁରୁଣା ଲିଡରମାନଙ୍କୁ ରିପିଟ୍ କରାଗଲା, ମୋ ଜିଲ୍ଲାରେ ସମସ୍ତଙ୍କୁ ଦିଆଗଲା, ମୋର ଏତେ କ'ଣ ଖରାପ ଥିଲା? ତେଣୁ ତା ଭିତରେ ନିଶ୍ଚିନ୍ତ ଯାହା ହେଇଥିବ ସମସ୍ତେ ଜାଣିଛନ୍ତି। ଏଠି ପଇସାର କାରବାର ହେଇଛି।
କହିପାରିବେ କି ଆପଣଙ୍କ ପ୍ରତି ଗୋଟେ ଅନ୍ୟାୟ ହେଇଛି, ଦଳ ଅନ୍ୟାୟ କରିଛି?
ନିଶ୍ଚିନ୍ତ ଭାବରେ, ଯେହେତୁ ମୁଁ ଏଠି ସଂଗଠନ ରଖିଛି। ଏଠି ଯେତେବେଳେ ଦଳ ଯାହା କହିଛି, ଏବେ ରିସେଣ୍ଟଲି 15 ଦିନ ତଳେ ବର୍ଷା, ବହୁତ ବଡ଼ ବର୍ଷା ହେଉଥିଲା, ମହିଳା ସମାବେଶ କଲେ, 500 ଲୋକର ସମସ୍ତେ କରିଛନ୍ତି। ମୁଁ 4000 ମହିଳାମାନଙ୍କୁ ସମାବେଶ କରିଥିଲି ଦାମିନୀ ପ୍ଲାଜାରେ, ସମସ୍ତେ ଜାଣିଛନ୍ତି, ଆପଣ ମିଡ଼ିଆ ଭାଇମାନେ ବି ସମସ୍ତେ ଜାଣିଛନ୍ତି। ସେଇଟା ସଂଗଠନ ନୁହେଁ କି?
କିଛି ଚକ୍ରାନ୍ତ ହେଇଛି ବୋଲି ଆମେ କହିପାରିବୁ?
ନିଶ୍ଚିନ୍ତ ଭାବରେ ଚକ୍ରାନ୍ତ ହେଇକରି ମୋତେ ଏଠୁ କଟାଯାଇଛି।
ଆଗାମୀ ଦିନରେ ଆପଣଙ୍କର କ'ଣ ରହିବ?
ଆଗାମୀ ଦିନରେ କହିଛି, ମୋ ୱାର୍କରମାନଙ୍କୁ ପଚାରିବି, ମୋ ସମାଜ ଲୋକଙ୍କୁ ପଚାରିବି, ସେ ଯାହା ନିଷ୍ପତ୍ତି ନେବେ ମୁଁ ସେଇ ଅନୁସାରେ କାମ କରିବି।
ଢେଙ୍କାନାଳରୁ ଦେବାନନ୍ଦ ସାହୁଙ୍କ ରିପୋର୍ଟ, ସୂଚନା ମିଡିଆ।